ପୁରୀ ଶ୍ରୀମନ୍ଦିର ଭିତରେ ରିଲ୍ସ କଲେ ଯୁବତୀ, ଭିଡିଓ କରି କ୍ୟାପସନ ଦେଲେ ପିସ୍। ପୋଲିସ ମାନେ ଫୋନ୍ ଚେକିଂ କରୁଛନ୍ତି ନା କ'ଣ କରୁଛନ୍ତି? ଉତ୍ତରାଖଣ୍ଡର ଝିଅ ଶ୍ରୀମନ୍ଦିରରେ ପଶି ରିଲ୍ସ କରି ଚାଲି ଯାଉଛି, ହେଲେ ପୋଲିସ ଆଁ କରି ଛିଡ଼ା ହୋଇଛି। ପୁଣି ଭାଇରାଲ ହେଲା ପୁରୀ ଶ୍ରୀମନ୍ଦିର ଭିତର ଭିଡିଓ। ଥରେ କି ଦୁଇଥର ନୁହଁ, ଏଭଳି ପାଲା ବନ୍ଦ ହେବାର ନାଁ ଧରୁନି। ଆଉ ପ୍ରଶାସନ ବି ଅରୁଆ ଡାଲେମା ଖାଇ ନିଘୋଡ଼ ନିଦରେ ଶୋଉଛି। ପୋଲିସ ବାଲା ଖାଲି ମୁଣ୍ଡ ଗଣିବାରେ ବ୍ୟସ୍ତ। କିଏ ଫୋନ୍ ନେଇ ଫଟୋ ଉଠାଉ କି ରିଲ୍ସ କରୁ, ତାଙ୍କର ନ ନାହିଁ କି ଛ ନାହିଁ। କ'ଣ କରୁଛନ୍ତି ଏ ପୋଲିସ ବାଲା ବାବୁ? କ'ଣ କରୁଛନ୍ତି ଏ ମନ୍ଦିର ପ୍ରଶାସନ? ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ଦେଖିଲେ ସେବାୟତମାନେ ଟଙ୍କା ଲୋଭରେ ଟାଇଁ ଟାଇଁ ମାରୁଛନ୍ତି, ହାତକୁ ଘୋଷାଡ଼ି ଶ୍ରୀମନ୍ଦିରକୁ ନେଇଯାଉଛନ୍ତି। ଆଉ ବିଲେଇକୁ ଶୁଖୁଆ ପୋଡ଼ା ମିଳିଲା ଭଳିଆ ଏଭଳି କିଛିଟା ଯୁବପିଢ଼ି ମନ୍ଦିର ଭିତରେ ଆରମ୍ଭ କରିଦେଉଛନ୍ତି ରିଲ୍ସ। ସତରେ ଯେମିତି ଏହା ଜାଣିକି ସୃଷ୍ଟି କଲା ଭଳି ଲାଗୁଛି। ଗୋଟେ ନୁହେଁ କି ଦୁଇଟି ନୁହେଁ, ଚାରି ଦ୍ୱାରରେ ପୁଣି ମେଟାଲ ଡିଟେକ୍ଟର, ତାହା ପୁଣି କାମ ଦଉଛି କି ନାହିଁ ତା ମଧ୍ୟ ସନ୍ଦେହ ଘେରରେ। ଚାରି ଧାମ ମଧ୍ୟରୁ ସବୁଠୁ ଶ୍ରେଷ୍ଠ ଧାମ ହେଉଛି ପୁରୀ ଧାମ। ତା ମଧ୍ୟରେ ଏତେ କଟକଣା ଥିବା ସତ୍ତ୍ୱେ ମନ୍ଦିର ଭିତରକୁ ମୋବାଇଲ ଯାଉଛି କେମିତି? ଆଉ ମନ୍ଦିର ଭିତରକୁ ଯାଇ ସମସ୍ତଙ୍କ ସାମ୍ନାରେ ମୋବାଇଲ ବାହାର କରି ଭିଡିଓ ବନାଉଛନ୍ତି କିପରି? ହଁ ଦର୍ଶକ ବନ୍ଧୁ, ଏବେ ଖୁବ୍ ଜୋରରେ ଭାଇରାଲ ହେବାକୁ ଚାଲିଛି ଏହି ଭିଡିଓଟି। ଯାହା ଜଣାପଡ଼ିଛି, ଏହି ଅଳ୍ପ ବୟସ୍କ ଝିଅଟି ଉତ୍ତରାଖଣ୍ଡର ଅଧିବାସୀ ବୋଲି। ଯଦି ଏଭଳି ବାରମ୍ବାର ଘଟେ, ତେବେ ଶ୍ରୀମନ୍ଦିରର ନୀତି ନିୟମ ଆଉ ଆମ ମଉଡ଼ମଣିଙ୍କ ସବୁ ଗୁପ୍ତ ନୀତି ବି ସମସ୍ତଙ୍କ ଆଗରେ ପଡ଼ିଯିବ। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜିଏନଟି ଜେମ୍ସ ଜୁଏଲାରୀ ନେଇ ଆସିଛି ହିଷ୍ଟୋରିକାଲ ଅଫର। ଏବେ ହିଁ ପାଆନ୍ତୁ ସମସ୍ତ ପ୍ରକାର HUID hallmark ସୁନା ଗହଣା ଗଢ଼ା ମଜୁରୀ ମାତ୍ର 399 ଟଙ୍କାରେ। Zero making charges on silver item. Offer valid from 1st March to 31st March.